ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ଅରୁହା ଗାଁରେ ଉତ୍ତେଜନା। ହିଙ୍ଗୁଳା ଯାତ୍ରାକୁ ଯିବାବେଳେ ବିରୋଧ। ବର୍ତ୍ତମାନର ବିଧାୟକଙ୍କର ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ। ହନୁମାନ ଜୟନ୍ତୀ ପାଇଁ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସମ୍ବଲପୁର ଓ ଭଦ୍ରକ ଉପରେ ତୀକ୍ଷ୍ଣ ନଜର। 7 କମ୍ପାନୀ ସିଏସ୍ପିଏଫ୍ ଏବଂ 3 କମ୍ପାନୀ ଆର୍ଏପିଏଫ୍ ମୁତୟନ। ସୋସିଆଲ ମିଡିଆ ଉପରେ ରହିବ ନଜର। ପୁରୀରେ ବିରଳ ଘଟଣା। ମହାପ୍ରଭୁଙ୍କ ପତିତ ପାବନ ବାନା ନେଇଗଲା ଚିଲ। ନୀଳଚକ୍ର ଚାରିପାଖରେ ଘୁରି ବୁଲିଲା। ବିରଳ ଦୃଶ୍ୟକୁ ମୋବାଇଲରେ କଏଦ କଲେ ଭକ୍ତ। ବିଜେଡିର 16 ସାଂଗଠନିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସୂଚନା ଦେଲେ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। କହିଲେ, ଚତୁର୍ଥ ପର୍ଯ୍ୟାୟରେ ଆସିଛି 16 ଜିଲ୍ଲାର ନାମାଙ୍କନ। ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପୁରୀରେ ବିଧାୟକ ଓ ସାଂସଦଙ୍କର ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ଦିନ। ସାଂଗଠନିକ ସଂରଚନା ଉପରେ ପାଠ ପଢ଼ିବେ ବିଧାୟକ, ସାଂସଦ, ମନ୍ତ୍ରୀ, ସଂଗଠକ। ଗତକାଲି 5ଟି ସେସନ୍ସରେ ନେଇଥିଲେ ପ୍ରଶିକ୍ଷଣ। ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ସତର୍କତା। 18 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି।